କଂଗ୍ରେସ ଏବେ ଫୁଲ୍ ଆକ୍ଟିଭ ଭଳି ଲାଗୁଛି। କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ ଆଜି କଂଗ୍ରେସ ବିଧାୟକମାନଙ୍କ ସହିତ ଗୋଟେ ବୈଠକ କରିଛନ୍ତି। 14 ଜଣ ବିଧାୟକ ଏବଂ ପିସିସି ସଭାପତି ଏବଂ ପ୍ରଭାରୀ, ସହପ୍ରଭାରୀ ସବୁ ଉପସ୍ଥିତ ରହିକି ଆଜି ଆଲୋଚନା କରିଛନ୍ତି। ଯାହା ଖବର ଆସୁଛି, ସେ ଆଲୋଚନାରେ ଅଜୟ କୁମାର କହିଛନ୍ତି ଯେ ଗୋଷ୍ଠୀ ବିବାଦକୁ ଛାଡ଼ନ୍ତୁ, ବିଧାନସଭାରେ ସମସ୍ତେ ଏକାଠି ହୋଇ ସ୍ୱର ଉତ୍ତୋଳନ କରନ୍ତୁ, ଲୋକଙ୍କ ହିତ ପାଇଁ କାମ କରନ୍ତୁ ଏବଂ ବିଧାନସଭା ବାହାରେ ମଧ୍ୟ ଲୋକାଲ ଏରିଆରେ, ତାଙ୍କ ନିଜ ଲୋକାଲ ଏରିଆରେ ଲୋକଙ୍କ ପାଇଁ କାମ କରନ୍ତୁ ଏବଂ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ବିଧାୟକମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ ସେମାନେ ତାକୁ ସୁଚାରୁ ରୂପେ କରନ୍ତୁ ଏବଂ ଏଇ 14 ଜଣ ବିଧାୟକ କାଫି ଅଛନ୍ତି ବିରୋଧରେ, ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ। ଏସବୁ ଆଲୋଚନା ଚାଲିବା ପରେ କଂଗ୍ରେସର ବିଧାୟକ ତାରା ବାହିନୀପତି କହିଛନ୍ତି, ସିଏ ତାଙ୍କର ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ 14 ଜଣ ବିଧାନସଭାରେ ଏବଂ ବିଧାନସଭା ବାହାରେ ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଆମକୁ ଯେଉଁ ଦାୟିତ୍ୱ ଦିଆଯିବ ଆମେ ତାକୁ ପାଳନ କରିବୁ। ଆମେ ସମସ୍ତେ ଏକାଠି ଅଛୁ। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ସେ ମଧ୍ୟ ତାଙ୍କର ବୟାନ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, କିପରି ଭାବରେ ଆମେ ସମସ୍ତେ ଏକ ହୋଇ ଲଢ଼ିବୁ। ବିଧାୟକମାନଙ୍କ ସହିତ ଆଲୋଚନା ପରେ କଂଗ୍ରେସ ପ୍ରଭାରୀ ଏବଂ ପିସିସି ସଭାପତି ଜିଲ୍ଲାର ନେତୃତ୍ୱମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଜିଲ୍ଲାରେ କେଉଁଠି କ'ଣ ସବୁ କମି ଅଛି, କେଉଁଠି ସଂଗଠନ ଦୁର୍ବଳ ଅଛି, କେଉଁଠି କିଏ ମନମାଳିନ୍ୟରେ ଅଛି, କିଏ କଂଗ୍ରେସକୁ ଆସିପାରିବ, ଏକଥା ମଧ୍ୟ ଆଲୋଚନା ହୋଇଛି। ଏବଂ ସବୁଠାରୁ ବଡ଼ ବର୍ତ୍ତମାନ ବିଷୟ ହେଉଛି ଯେ କଂଗ୍ରେସ କେଉଁ କେଉଁ ଦିଗକୁ ବର୍ତ୍ତମାନ ଆଗକୁ ନେବ ଏବଂ କେଉଁ କେଉଁ ଦିଗକୁ ଅଧିକା ଫୋକସ୍ କରିବ। ପ୍ରଥମ ହେଲା ଯେ କଂଗ୍ରେସକୁ ଅର୍ଥ ଦରକାର, କାରଣ କଂଗ୍ରେସ 25 ବର୍ଷ ହେଲା ଶାସନରେ ନାହିଁ, ରାଜ୍ୟରେ ନାହିଁ ଏବଂ କେନ୍ଦ୍ରରେ ବି ଆସିକି 11 ବର୍ଷ ହେଲା ଶାସନରେ ନାହିଁ। ତେଣୁ କଂଗ୍ରେସ ପାଇଁ ଅର୍ଥ ଦରକାର। ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି ଯେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖକୁ ଯାଇକି ଅର୍ଥ ଯୋଗାଡ଼ କରିବୁ। ଏକ ହେଲା ଅର୍ଥ। ଦ୍ୱିତୀୟରେ ହେଲା ଯେଉଁ ସବୁ ଗୋଷ୍ଠୀ ବିବାଦ ଅଛି, ଯେଉଁମାନଙ୍କର ମନ ମାଳିନ୍ୟ ଅଛି, ତାକୁ ଜଳାଞ୍ଜଳି ଦେଇ ତାଙ୍କୁ ସବୁ ଏକ କରି ବର୍ତ୍ତମାନ ଆଗକୁ ଯିବାକୁ ପଡ଼ିବ, ତାହେଲେ ଯାଇକି କଂଗ୍ରେସ ସୁଦୃଢ଼ ହେବ। ଏବଂ ତୃତୀୟ ହେଉଛି ଯେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଯେଉଁ ସବୁ ବଡ଼ ବଡ଼ ଇସ୍ୟୁ ହେଉଛି ସରକାର ବିରୁଦ୍ଧରେ, ସେମାନେ ସ୍ୱର ଉତ୍ତୋଳନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରେ ଭୋଟ ତିଆରି କରିବାକୁ ପଡ଼ିବ। ଯେଉଁଠି ସଂଗଠନ ଦୁର୍ବଳ ଅଛି, ଯେଉଁଠି ତୃଣମୂଳ ସ୍ତରରେ ନେତାମାନେ ଆକ୍ଟିଭ ହେଉନାହାନ୍ତି, ସେଇ ଜାଗାରେ ବର୍ତ୍ତମାନ କଂଗ୍ରେସ ତାର ବେଶୀ ଫୋକସ୍ କରିବ। ଇଏ ହେଲା କଂଗ୍ରେସର ବର୍ତ୍ତମାନ ଆଭିମୁଖ୍ୟ ବା କ'ଣ ଗ୍ରହଣ କରିବ, ଏଇସବୁ ଦିଗ ଉପରେ କଂଗ୍ରେସ ଚିନ୍ତା କରୁଛି। ଏବଂ ବର୍ତ୍ତମାନ ରାଜନୈତିକ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯାହା ଲାଗୁଛି ଏବଂ ପ୍ରଭାରୀ ଯିଏ ଅଛନ୍ତି ଅଜୟ କୁମାର ଲଲୁ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କ ମଧ୍ୟରେ ବି ଆଲୋଚନା କାଳେ ହୋଇଛି ଯେ କିଛି ନେତାମାନଙ୍କୁ କଂଗ୍ରେସକୁ ଆଣିବା ପାଇଁ, ଯେଉଁ ନେତାମାନେ କଂଗ୍ରେସ ଛାଡ଼ିକି ଯାଇଥିଲେ ସେମାନଙ୍କୁ ଆଣିବା ପାଇଁ ଏବଂ ବେଶୀ ଫୋକସ୍ କରିଛନ୍ତି ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ନେତା ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ। କାରଣ ବିଜୁ ଜନତା ଦଳର କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଏମିତି ବି କିଛି ନେତା ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଇଚ୍ଛା ନଥିଲା ଯିବାକୁ, କିନ୍ତୁ ବାଧ୍ୟ ହୋଇକି ଯାଇଛନ୍ତି ବର୍ତ୍ତମାନ କଂଗ୍ରେସର ସ୍ଥିତିକୁ ଦେଖିକି। କାରଣ ଯେହେତୁ 7-8 ମାସ ହେଲା କଂଗ୍ରେସର ପିସିସି ସଭାପତି ନିଯୁକ୍ତି କରିପାରିନଥିଲା, ସେଥିପାଇଁ କଂଗ୍ରେସ ଗୋଟେ ମୁରବୀହୀନ ଭଳି କାମ କରୁଥିଲା ଏବଂ ସେ ନେତାମାନଙ୍କର ବିଶ୍ୱାସ ଭରସା କଂଗ୍ରେସ ଉପରେ ପାଉନଥିଲା। କିନ୍ତୁ ଏବେ କଂଗ୍ରେସ କାଳେ ଫୋକସ୍ କରିବ ଯେଉଁମାନେ ଜିଲ୍ଲାସ୍ତରୀୟ ହୁଅନ୍ତୁ, ବ୍ଲକ ସ୍ତରୀୟ ହୁଅନ୍ତୁ, ଯେଉଁଠି ଯେଉଁଠି ସବୁ ନେତାମାନେ ଅଣଦେଖା ହେଇକି ରହିଛନ୍ତି, ବିଜୁ ଜନତା ଦଳ ସହିତ ସଂସ୍ପର୍ଶରେ ନାହାନ୍ତି, ବିଜୁ ଜନତା ଦଳରେ ଅଛନ୍ତି କିନ୍ତୁ ମିଟିଂ ସଭା ସମିତି ନେତାମାନଙ୍କ ସହିତ ସଂସ୍ପର୍ଶରେ ଆସୁନାହାନ୍ତି ଏବଂ ସେମାନେ ନ୍ୟୁଟ୍ରାଲ ହେଇକି ରହିଛନ୍ତି। ଏବଂ ରାଜ୍ୟ ସ୍ତରରେ ବି ସେମିତି କିଛି ନେତା ଅଛନ୍ତି ଯାହା ପିସିସି ସଭାପତି ଏବଂ ପ୍ରଭାରୀ ହାଇକମାଣ୍ଡଙ୍କ ସହିତ ଆଲୋଚନା କରି ଏହି ରାଜ୍ୟସ୍ତରୀୟ ନେତାଙ୍କୁ ଆଖି ପକାଇଛନ୍ତି ଏବଂ ଜିଲ୍ଲାସ୍ତର ନେତା, ବ୍ଲକ ସ୍ତର ନେତା ଏମାନେ ମଧ୍ୟ ରାଜ୍ୟସ୍ତରୀୟ ନେତାଙ୍କ ସହିତ ଆଲୋଚନା କରି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଯାହା ଖବର ଆସୁଛି। ତେଣୁ କଂଗ୍ରେସ ଯଦି ଏପରି କାର୍ଯ୍ୟ କରେ, ଏପରି ଭାବରେ ସଂଗଠନକୁ ନିଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ମୌକା ମିଳିବ, ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବେ ଏଠି ଉଭା ହେବ ଏବଂ 2029 ନିର୍ବାଚନ ପୂର୍ବରୁ 2027ରେ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି, କିଛି ମାତ୍ରାରେ ସଫଳ ହୋଇପାରିବ। ଏସବୁ କଥା ବର୍ତ୍ତମାନ କଂଗ୍ରେସ ଚିନ୍ତା କରୁଛି। ଏବଂ ସବୁଠାରୁ ବଡ଼ କଥା ଆଜି ଯାହା ଆସୁଛି ସାମ୍ନାକୁ, ମହମ୍ମଦ ମୋକିମ ଆଜି ଯାଇକି କଂଗ୍ରେସ ପ୍ରଭାରୀ ସହିତ ଦେଖା କରିଛନ୍ତି। କାରଣ ପୁରୀ ଯେଉଁ ସଂକଳ୍ପ ଯାତ୍ରା ବାହାରିଥିଲା କଂଗ୍ରେସର, ସେଠି ସବୁ ନେତାମାନେ ଏକାଠି ହେଇଥିଲେ, କିନ୍ତୁ ମହମ୍ମଦ ମୋକିମ ଦେଖା ଦେଇନଥିଲେ। ତେଣୁ ଯାହା ଆଲୋଚନା ହେଉଛି, ତାଙ୍କୁ ବୁଝାସୁଝା କରାହେଇଛି, କିନ୍ତୁ କ'ଣ ଆଲୋଚନା ହେଇଛି ତା ଖବର ଏପର୍ଯ୍ୟନ୍ତ ଆସିନାହିଁ। ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ସବୁ ପିସି ସଭାପତି ଥିଲେ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଏବେ ଯେଉଁ ପିସି ସଭାପତି ହେଉଛନ୍ତି ଭକ୍ତଚରଣ ଦାସ, ତାଙ୍କର ଆଭିମୁଖ୍ୟ ଟିକେ ଅଲଗା ଜଣାପଡ଼ୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।